ବାଲିଗୁଡ଼ାରେ ଚାଞ୍ଚଲ୍ୟ। ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାଙ୍କୁ ହତ୍ୟା। ଘରୁ ଡାକି ନେଇ ମାରିଲେ ଗୁଳି। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ, 4 ଅଟକ। ସ୍ଥଗିତ ହେଲା ଲିଙ୍ଗରାଜ ଚତୁଃପାର୍ଶ୍ୱରୁ ଉଚ୍ଛେଦ। ବିକ୍ଷୋଭକାରୀଙ୍କ ସହ ପ୍ରଶାସନର ଆଲୋଚନା। କାଲି ବିଏମ୍ସି ଅଫିସରେ ବୈଠକ ପରେ ନିଆଯିବ ନିଷ୍ପତ୍ତି। ଆଗ ଥଇଥାନ ଦାବିରେ ଧାରଣା ଦେଇଥିଲେ ବ୍ୟବସାୟୀ। ଲୋକସଭାରେ ବିବାଦୀୟ ନାଗରିକ ସଂଶୋଧନ ବିଲ୍ ପାସ୍। ସପକ୍ଷରେ 311, ବିରୋଧରେ ପଡ଼ିଲା 80 ଭୋଟ। 12 ଘଣ୍ଟାରୁ ଅଧିକ ସମୟର ବିତର୍କ। କପି ଚିରିଲେ ଅସାଦୁଦ୍ଦିନ ଓୱେସୀ। ପୂର୍ବାଞ୍ଚଳ ରାଜ୍ୟଙ୍କ ବିରୋଧ। ବଜ୍ରକାପ୍ତା ଚୋରାଚାଲାଣ ନୂଆ ଟ୍ରେଣ୍ଡ। ସୋସିଆଲ ମିଡିଆରେ ଆସୁଛି ସାଙ୍କେତିକ ନୋଟ୍। ଆଠଗଡ଼ରୁ 10 ଅଭିଯୁକ୍ତ ଗିରଫ ପରେ ବଡ଼ ଖୁଲାସା। ବିଦେଶୀ ଲିଙ୍କର ଖୋଲତାଡ଼। ଅଲିମ୍ପିକରୁ 4 ବର୍ଷ ବାସନ୍ଦ ହେଲା ରୁଷିଆ। ଆଗାମୀ 4 ବର୍ଷ ପର୍ଯ୍ୟନ୍ତ ସ୍ପୋର୍ଟସ ଇଭେଣ୍ଟରେ ନେଇପାରିବନି ଭାଗ। 2022 ଫୁଟବଲ ବିଶ୍ୱକପ୍ରୁ ବି ବାଦ୍। ଆଣ୍ଟି ଡୋପିଂ ପ୍ରୟୋଗଶାଳାରୁ ଭୁଲ ତଥ୍ୟ ଆଣିବା ଅଭିଯୋଗରେ ଲାଗିଲା କଟକଣା।